ମଞ୍ଚ ଉପରେ ନବୀନଙ୍କୁ ବହେ ଶୁଣାଇଲେ ମୋହନ। ପଦାରେ ପକାଇଲେ ବିଜେଡି ଅମଳର ସବୁ କେଳେଙ୍କାରୀ। ମୋହନଙ୍କ କଥା ଶୁଣି ଚାହିଁ ରହିଥିଲେ ନବୀନ। ମଞ୍ଚ ଉପରେ ଥାଇ ବିରୋଧୀଙ୍କୁ ପୁରା ଝାଡ଼ିଛନ୍ତି ମୋହନ। ବିଜେଡିର ସବୁ କେଳେଙ୍କାରୀ ଗୁମର ପେଡ଼ିକୁ ଖୋଲି ଲୋକଙ୍କ ଆଗରେ ଥୋଇଛନ୍ତି ମୋହନ ସରକାର। ଲୋକଙ୍କୁ ଭୁଆଁ ବୁଲାଇବା ସହ କେମିତି ସରକାରୀ କର୍ମଚାରୀମାନଙ୍କୁ ନିଜ ଅସ୍ତ୍ର ପରି ବ୍ୟବହାର କରୁଥିଲା, ସବୁ ସତ ବଖାଣିଛନ୍ତି ମୋହନ। ତେବେ ପୋଲିସମାନଙ୍କୁ ରାଜନୈତିକ ଅସ୍ତ୍ର କରି ବ୍ୟବହାର କରୁଥିଲା ପୂର୍ବ ବିଜେଡି ସରକାର। ଅପରାଧୀଙ୍କୁ ସୁରକ୍ଷା ଦେଉଥିଲେ ପୂର୍ବ ସରକାର। ରାଜନୈତିକ କାର୍ଯ୍ୟକ୍ରମରେ ପୋଲିସକୁ ବ୍ୟବହାର କରିବା ସହ ପୁଞ୍ଜିପତି, ବ୍ୟବସାୟୀ ଓ ଅପରାଧୀଙ୍କୁ ସୁରକ୍ଷା ଦେଉଥିଲା ବିଜେଡି। ହେଲେ ପୋଲିସ କର୍ମଚାରୀଙ୍କ ସମସ୍ୟା ବୁଝୁନଥିଲା। ଏମିତିକି ପୋଲିସ ସଂଘ ଭାଙ୍ଗିବା ସହ ନିର୍ବାଚନ ମଧ୍ୟ କରାଇ ଦେଉନଥିଲା। ତେବେ ବାରମ୍ବାର ସଂଘର କର୍ମକର୍ତ୍ତା ଦାବି କରିଥିଲେ ମଧ୍ୟ ଶୁଣି ନଥିଲେ ବୋଲି ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରି କଟକରେ ଆୟୋଜିତ ହାବିଲଦାର ମହାସଂଘର ଉତ୍ସବରେ ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ପୁରୁଣା ସରକାର ସିନା କଲେନି, ହେଲେ ଆମ ସରକାର ଆସୁ ଆସୁ ପୋଲିସ ସଂଘ ନିର୍ବାଚନ କରାଇଲା। ଏହା ସହ ପୋଲିସ ଆଗାମୀ ଦିନରେ ମୁକ୍ତ ଭାବେ କାମ କରିବେ, ଏଥିପାଇଁ ସମସ୍ତ ସହଯୋଗ ସରକାର ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ପୋଲିସ କର୍ମଚାରୀଙ୍କୁ ଏକ ମାସ ଦରମା ଅଧିକ ଦେବାକୁ ଖୁବଶୀଘ୍ର ନିଷ୍ପତ୍ତି ହୋଇଛି। ପୋଷାକ ଭତ୍ତା 5000ରୁ 10,000କୁ ବୃଦ୍ଧି ନେଇ ଘୋଷଣା କରିଛି। ଗାଡ଼ି ବାବଦ ଭତ୍ତା 300ରୁ 1000କୁ ବୃଦ୍ଧି କରାଯିବ। କନେଷ୍ଟବଳ ମହାସଂଘର କାର୍ଯ୍ୟାଳୟକୁ ନୂତନ ଭାବେ ନିର୍ମାଣ କରାଯିବ। ଶିଳ୍ପ ସୁରକ୍ଷା ପାଇଁ ଖୁବଶୀଘ୍ର ପ୍ରତିଷ୍ଠା ହେବ ଛଅଟି ଓଆଇଏସ୍ଏଫ୍ ବାଟାଲିୟନ। ଓଆଇଏସ୍ଏଫ୍ରେ 6000 ନିଯୁକ୍ତି ସୃଷ୍ଟି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏସବୁ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।